ଥିଲା ସେ ଗଞ୍ଜିଟା ସେତିକି ବେଳେ ଫଟୋଟା ଉଠୁଥିଲା ଆଉ।
ଚଳିବ, ପଛଟା ଟିକେ ଅଲଗା କଲର ହେଇଥିଲେ ଭଲ ହେଇଥାନ୍ତା।
ଯାଇଥିଲି କଷାଧର ଭାଇଙ୍କ ପାଖରେ ବନେଇଗଲି ଏଇ ଜାଗାରେ, ଏଇ ଦୋକାନଟା ତାଙ୍କର। ଏଇଠି ବନେଇକି ମ୍ୟାକ୍ସିର ବନେଇକି ଗଲି। ମ୍ୟାକ୍ସି କେମିତି ଦେଖାଯାଉଛି ଦେଖ। ବନେଇବା ଦେଇଥିଲି ତାର। ଆଉ ଗଞ୍ଜିଟା ପିନ୍ଧିଥିଲା, ଗଞ୍ଜି କଲର୍ ଚେଞ୍ଜ କଲିନି, ଯାହା ଅଛି ସେମିତି ନ୍ୟାଚୁରାଲ୍, ଠିକ୍ ଅଛି, ସବୁ ଠିକ୍ ଅଛି। ଜନ୍ମ କରିଥିଲା ସେତିକିବେଳେ ମ୍ୟାକ୍ସି ହେଲା। ଆସିଥିଲି, ଯାଉଛି ଘରକୁ, ନେଇକି ଯାଉଛି, ଆଉ କ'ଣ କରିବା। ଆଜି ଆଇଥିଲି ରାତିରେ ତ ଆପଣମାନେ ଦେଖିଥିବେ। ମୁଁ ମ୍ୟାକ୍ସିକି ତ କେବେ ଗାଡ଼ିରେ ବୁଲେଇ ପାରିନଥିଲି, ମାନେ ଦୁଇ ତିନି ଥର ବୁଲେଇଛି, ବେଶୀ ବୁଲେଇନି। ଆଜି ମୋ ସାଙ୍ଗେ ମୋ ଧନ ଏମିତି ଗାଡ଼ିରେ ବୁଲି ବୁଲି ବାଟ ସାରା ହେଉଛି। ମୋ ମ୍ୟାକ୍ସି କେମିତି ଲାଗୁଛି? କାଲି ତାର 10 ଦିନ ହେଇଯିବ କାଲି ତାର। କେତେ କ୍ୟୁଟ୍ଟା ଦେଖିଲା ମ୍ୟାକ୍ସି। ଲକି, ଇଏ କିଏ ଦେଖିଲୁ? କିଏ କିଏ ମ୍ୟାକ୍ସି କାଇଁ? ଲକି ର, ଧୀରେ ଧୀରେ ଧୀରେ, ପଡ଼ିଯିବ ଲୋ, ପଡ଼ିଯିବ। ଲକି ଦେଖିଲୁ? ଲକି ଦେଖ, ଏଇଠି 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 ଦେଖି। କୁକୁ, ଏଇଟା କିଏ ଦେଖିଲୁ? କୁକୁ, ଭଲ ଦେଖିଲୁଣି? ସେ କିଏ ଦେଖିଲୁଣି? ଦେଖିଲୁ, ଆମ ଜଣେ ଛାଡ଼ିକି ପଳେଇଛି। ଗାଡ଼ି ସେମିତି ବାହାରେ ଥୁଆ ହେଇଯିବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡାକୁଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଚୁଟି ତ ଫୁଟି ତ ଦେଖୁଥିବେ ଯେ ମ୍ୟାକ୍ସିର 10 ଭିଡ଼ିଓ ସବୁ ଦେଖିବେ, ଫୁଲ୍ ଦେଖିବେ, ଟୋଟାଲ୍ ଦେଖିବେ, ସବୁ ଜାଣିପାରିବେ। ମୁଁ ଭିଡ଼ିଓ ବେଶୀ ଫୁଲ୍ ଅଧଘଣ୍ଟାରେ ଛାଡ଼ୁଥିଲି, 30 ମିନିଟ୍, 30 ମିନିଟ୍ ଭିଡ଼ିଓ ଆଉ ଛାଡ଼ିବିନି। ମାଇଣ୍ଡ ତ ଏତେ ଭଲ ନାହିଁ, ମୁଡ଼୍ ଭଲ ଥିଲେ ଭଲ ଭିଡ଼ିଓ ଛାଡ଼ିଥାନ୍ତି, ଭଲ ନାହିଁ। ତଥାପି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବି। ଆପଣମାନେ ମୋ ପାଇଁ ଅପେକ୍ଷା କରି ରହୁଛନ୍ତି ଭିଡ଼ିଓ ଦେଖିବେ ବୋଲି, ସେତିକିଟା ବହୁତ ବହୁତ ଧନ୍ୟବାଦ କହୁଛି ଆପଣଙ୍କୁ, ମୋତେ ଏତେ ଭଲ ପାଇବା ଦେଉଛନ୍ତି ବି। ଆଉ ଆପଣମାନେ, ମୁଁ ଯାଉଛି ଆଜି, ଆପଣମାନେ ଭିଡ଼ିଓ ଦେଖିବେ ଟୋଟାଲଟା। ମୁଁ ଏଇକା ଯାଉଛି ଚୁଟି କାଟିବାକୁ, କାରଣ ମ୍ୟାକ୍ସିର ଆଜି 10 ଦିନ, ମୁଁ ତ ତାର ପାଳୁଛି 10 ଦିନ। ଦେଖିବା ସେଲୁନ୍ ଖୋଲା ଥିବ ନାହିଁ କ'ଣ। ଆଜି ଏକାଦଶୀ, ସୁନାବେଶ, ଚୁଟି କାଟନ୍ତିନି, କିନ୍ତୁ ମୋର ତ କୁକୁର ପାଇଁ ମୁଁ ଆଜି କାଟିକି ଠାକୁରଙ୍କୁ ତ ଛଡ଼େଇ ଦେଲେ ଠାକୁରଙ୍କ ଆଶା ଏତେ ବି ନାହିଁ, ରଖିନାହିଁ। ମୁଁ ଯାଉଛି ଚୁଟିଟା କାଟିକି ଆସି। ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ, ଚୁଟି ବଡ଼ ବଡ଼ ହେଇଗଲାଣି। ଯିବି ଚୁଟି ଦାଢ଼ି ବି କାଟିବି, ଦାଢ଼ି ଫାଢ଼ି ସବୁ କାଟିକି ଆସିବି। ଦେଖିବେ, ଟୋଟାଲ୍ ଜାଣନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବେ ହେଲା। ଜୟ ଜଗନ୍ନାଥ। ପଛରେ କେମିତି ଦୌଡ଼ି ଦୌଡ଼ି ଯାଉଛି, ମୁଁ ଭିଡ଼ିଓଟା ଧରି ଗାଡ଼ି ଚଲା, ବାଇକ୍ ସ୍କୁଟି ନ ଧରି କରିହେଉନି। ଦେଖ ଟୁଙ୍ଗୁରୁ କେମିତି ଦୌଡ଼ି ଦୌଡ଼ି ଯାଉଛି, ଦେଖ କୁଆଡ଼ୁ ଦୌଡ଼ି ଦୌଡ଼ି ସେ ଆଉଛି, ମୁଁ ପଛରେ ଦେଖି ସେଠି। ମୋ ମ୍ୟାକ୍ସିକି ସଜେଇ ଦେଇଛି, ଆଜି ତାର 10 ଦିନ। ମୋ ମ୍ୟାକ୍ସି କେମିତି ଦେଖାଯାଉଛି ଦେଖନ୍ତୁ ଆପଣମାନେ, ପୁରା ରିଏଲ୍। ନଜର ଲାଗିଯିବ, ନଜର ତ ଲାଗିଯାଇଥିଲା ତା ଦେହରେ। ଧନ, ସିନ୍ଦୁର ତୋତେ ଲାଗୁନି ଲୋ, ଟିକେ ନାକୁ ଲାଗିଥାଉ, ସୁନ୍ଦର ଦେଖାଯାଉଛି। ମଝିଆ ମଝି ହେଇଗଲା, ରହିଲେ ହେଇଗଲା। ସିନ୍ଦୁର ତ ମୁଁ ଆଣିଥିଲି ପୁଳାଇ, ଲାଗୁନି ତୋ ଦେହରେ, ଜରିଟା ରହିଯିବା। ଏତିକି ହେଇଗଲା, ଭଲ ଦେଖାଯାଉଛି। ତୁ ବା ମୋ କ୍ୟୁଟ୍ ଧନଟା, ଓଲୋ ମୋ ଧନ, ଧନ କଣ ହେଇଥିଲା ମୋ ବାବାର? ମନ ଦୁଃଖ କରୁଛୁ ମତେ ଛାଡ଼ିକି ପଳେଇଛୁ ବୋଲି? ଛାଡ଼ିକି ପଳେଇଲୁ, ଏତେ ମିସ୍ କରୁଥିଲି ମୋ ଧନକୁ। କଣ କଣ ଦେ ଦବୁନୁ? ମାଟିରେ ପୋତି ହେଇଗଲୁ ରେ। ଏତେ କଣ୍ଡେଇ ତତେ କୋକୋ କୋକୋ ଆଇଲୁ। ମୋ ମ୍ୟାକ୍ସି ନିଆଁକୁ ଡରେ। କୋକୋ ଆଇଲୁ, ଆଇଲୁ, ଆ ଟିକେ, ଏଇଠିକି, ଏଇଠିକି। ନା, ମୁଁ ନିଆଁ ଲଗେଇବି ନା, ଭଲ ରଖିଲେ ମୋ ଆଖିକି ତା ଆଖି ଅନେଇବ। ସେ ଆମ ଛାଡ଼ିକି ପଳେଇଲା। ଟିକେ ତା ପାଇଁ ପ୍ରାର୍ଥନା କରିଦେ ଠାକୁରଙ୍କୁ, ସେ ଯୋଉଠି ଥାଉ ଭଲରେ ଥାଉ। ଡାକିଲୁ, ଯୋଉଠି ଥାଉ ଭଲରେ କହିଲୁ, କହିଲୁ ବେଶୀ କିଛି ନାହିଁ, କିଛି ନାହିଁ, କହୁନୁ। କହ କହ, ଯୋଉଠି ଥାଉ ଭଲ।
ମୋ ପାଖରୁ ବହୁତ ଦୂର ପଳେଇଲା। ଶୋ ସେଠି, ଶୋ ଶୋ ମ୍ୟାକ୍ସି ପାଖେ ଟିକେ ଶୋ। ହଁ ଲୋ, ଶୋ। ମତେ ଦେଖିବି ବୋଲି ଖାଲି ମତେ କେମିତି ଅନେଇକି ଥିଲା। କେତେ କ୍ୟୁଟଟା ମୋ ମାକ୍ସି। ମତେ ଛାଡ଼ିକି ସେ ପଳେଇଲା। ଆଜି କୋକୋ ଯାଇଛି। କଣ କୋକୋ ବା ଆଜି ମାକ୍ସିର 10 ଦିନ ହେଇଗଲା। ମୁଁ ଯାଇଥିଲି ଚୁଟି ଦାଢ଼ି କାଟିବାକୁ ଗୋଟେ ଜାଗାକୁ ଅଡ଼ଶପୁର। ଅଡ଼ଶପୁର କାଟେନି ଚୁଟି ଦାଢ଼ି। ମୁଁ କହିଲି, ଭାଇ, ମୋ ଦାଢ଼ି ଭଲ ଭାବରେ କାଟିବ, ଚୁଟି ଭଲ ଭାବରେ କାଟିବ। ସେ କାଟି ପାରିଲେନି। ମୁଁ କେମିତି ମୋର ଏମିତି ଷ୍ଟାଇଲ୍ ମୋ ଜୀବନ ଫାର୍ଷ୍ଟ ଟାଇମ୍ କରିଛି। କାଟି ପାରିଲେନି। ସେଥିପାଇଁ ଛାଡ଼, କାହିଁ କାହା ବେପାରକୁ ଆମେ ମାନ୍ଦା କରିବା। ସେ ତାଙ୍କର ବେପାର କରନ୍ତୁ, କିନ୍ତୁ ମୋତେ ଭଲ ଲାଗିଲାନି ସେ ଚୁଟି କାଟିବା। ଗୋଟେ ଲୋକ ଚୁଟି କାଟିବାକୁ ଯିବ, ତାକୁ 2 ଘଣ୍ଟା ଚୁଟି କାଟିବ। 2 ଘଣ୍ଟା। ମୁଁ 12ଟାକୁ ଯାଇକି 2ଟା ବାଜିଗଲା। ସେ କାଟୁଛି ଯେ ଏତେ ସ୍ଲୋ, ଛାଡ଼, ତା ନାଁ ଧରିବିନି କି କେଉଁ ଜାଗା ଅଡ଼ଶପୁର। କିନ୍ତୁ ମୋତେ ଅଡ଼ଶପୁରରେ ଟୋଟାଲି ଚୁଟି କାଟିବାକୁ ଭଲ ଲାଗେନି। ସେଥିପାଇଁ ଯାଇଥିଲି। ପଇସା ବହୁତ ରେଟ୍ କହିଲେ, କିଛି ଲାଭ ନାହିଁ। ରେଟ୍ କହିଲେ, କିନ୍ତୁ ଚିହ୍ନା ଜଣା ଦେଲି ବୋଲି ତାପରେ କମେଇଲେ। କିନ୍ତୁ ହେଲେ ବି ମୁଁ କହୁଛି, ପଇସା ରେଟ୍ କଥା ନାହିଁ। ଆପଣମାନେ ଗଲେ ରେଟ୍ ଅଧିକ ନେବେ, କିନ୍ତୁ 2 ଘଣ୍ଟା ଲଗେଇଦେବେ ଚୁଟି କାଟିବାକୁ। ମୁଁ ଅଡ଼ଶପୁର କାଟିବି। ଦିଲୁ ପାଖରେ, ସଳେଇ ଦିଲୁ ପାଖକୁ ଯାଏ, ସେ ବଢ଼ିଆ ଚୁଟି କାଟେ, ତାରି ପାଖରେ ମୁଁ ଚୁଟି କାଟେ। ଆଜି ମ୍ୟାକ୍ସିର ଦିନଟା। ମୁଁ ମ୍ୟାକ୍ସିକି ଦେଖିଦିଏ ଆଜି। ସବୁଦିନ ଦେଖିବ, କିନ୍ତୁ ଆଜି କାନ୍ଦୁଛି ନା କ'ଣ? ନାଲି ନାଲି ଦେଖାଉଛି। ନାଇଁ ନାଇଁ, ଲାଇଟ୍ ଲାଗିଛି। ସେ ମୋ ପାଖରେ ଶୋଇବାକୁ ବହୁତ ଭଲ ପାଏ ନା। କିନ୍ତୁ ମୋ ମ୍ୟାକ୍ସିର 10 ଦିନ ଛାଡ଼ିକି ବହୁତ ଦୂର ପଳେଇଲା। ମୋ କୋକୋ ବି ତା ପାଖରେ ଶୋଇଛି। କୋକୋ ଶୋଇଛି ତା ପାଖରେ। ଦେଖାଉଛି ଦୂରକୁ, ଦେଖନ୍ତୁ। ଶୋଲୋ ଶୋ, ମ୍ୟାକ୍ସି ପାଖେ ଶୋଲୋ। ଆଜି ମୋ ମ୍ୟାକ୍ସି ମୋତେ ଛାଡ଼ିକି ବହୁତ ଦୂରକୁ ପଳେଇଲା, ଆଉ ସେ ଫେରିବନି କେବେ। ଆଜି ତାର 10 ଦିନଟା। କୋକୋ ଆଇଲି, କୋକୋ ମୋର ମୋ ପାଖରେ ଅଛି। କୋକୋ, ମ୍ୟାକ୍ସି ନାହିଁ, ପଳେଇଲା, ଆଉ ଆସିବନି ଲୋ। ନା ଲୋ ମୋ ଧନ, ଆଇଲୁ, ଆ ଆଇଲୁ। ସେ ନିଆଁକୁ ଡରେ ତ। କୋ ମ୍ୟାକ୍ସି ଖାଇ ନା ଲୋ ମୋ ଧନ, ଗଲୁ। ମ୍ୟାକ୍ସି ନାହିଁ, ଆଉ ଆସିବନି ମ୍ୟାକ୍ସି ବା। କେତେ କ୍ୟୁଟ୍ ଦେଖାଯାଉଛି ମୋ ଧନ। ଛାଡ଼ିକି ବହୁତ ଦୂରକୁ ପଳେଇଲା। ଏଇଟା ତାକୁ ପିନ୍ଧେଇଥିଲି ଜଲ୍ଦି।
ଜବରଦସ୍ତ ଜିଦିରେ ବଇଛି ତା ଦେହରେ। ଆଉ ଶୋଦନି, ଶୋଦନି।
ପଳେଇ ଯାଉଛି ଏଠିକି। ଜାଗା ହଉଛି କଣ ଜାଗା ହଉଛି?
କୋକୋ ତାର ଜିଦିରେ ଯାଇ ବଇଛି, ତଳେ ଜମା ବସିବନି। ଚେୟାରରେ ସେ ଜାଗା ଗୋଟେ ମଣିଷ ବି ଏତିକି ଉଞ୍ଚା ବସି ପାରିବନି। ଡେଙ୍ଗେଇ ନାନୀ ମୋର ସେଇଠି ବ ଆମର ସେ ଚେୟାର ଉପରେ ମୁତି ଦେ। ହଁ ହଁ, ଆସିଗଲେ ମହାରାଣୀ। ସିଏ ମୁଁ ବସିବି ମାନେ କୋକୋ ଆଇଲୁ। ତ ହଲେଇ ଦେଲୁ ଟିକେ ଆସିଲି। କୁଆ ଆଇଲୁ, ଆ ଆଉ ଆସିବନି, ଜମା ଆସିବନି ଆଉ। କୋକୋ ଆଇଲୁ, ସେଠି ଧୂଆଁଟା ପଡିଛି। ଆଟାକ୍ କୋକୋ, ଆଟାକ୍ କୋକୋ, ଭୋଗ ତାକୁ ଗଁ ଗଁ। ଓଲୋ ମୋ ଧନ ଆଇଲୁ। ହନୁମାନ ନାଙ୍ଗୁଡ଼ରେ ତ ନିଆଁ ଲାଗିବ। କୋକୋ ମୋ ଗଲୁ, ଓଲୋ ମୋ ବାବୁ, ଫୁଣି ଆସିଲେ ମାଇଲାଣି।
ହେଲେ ସେ ଖଟ ଉପରେ ମୋର ଉଠିଦେଲୁ ନା, ଖଟ ଉଠିଦେଲୁ।
ଉଠିକି କରୁନୁ, ତୋତେ କ'ଣ ବସିବାକୁ ନା ମାରୁଛି? ମୋତେ ଆଳୁ ଦେଇଦେଲ, ତାକୁ ହିସାବ କରିଦିଅ। ଦେଖ, ଚାରି ଜଣ ଅଛ।
ବାଲି ହେଇଯିବ ସେଠି, ବାଲି ବାଲି
କୋଉଠି? ଏ ଉପରୁ ଦେଇଦେଲେ ଚଳିବ?
ଉପରକୁ ଦିଅ, ବରଂ ରାସ୍ତା ଉପରକୁ ଦିଅ, ବାଲି।
ନେ, ନେ, ନେ। ର ର ର, ସେ ଖାଉ, ର। ତାକୁ ଦେ। ସେ ତାଙ୍କ ତାଙ୍କ ଭିତରେ କାମୁଡ଼ା କାମୁଡ଼ି ହେଇଯାଉଛନ୍ତି। ତୁ ତାକୁ ଖୁଆଇ ଦଉନୁ।
20, 15, 35, 10, 45, 50, 50, 10, 60, 60, 10, 70, 70, 50, 75,
ଆଜି ମ୍ୟାକ୍ସିର 10 ତ, ସେଥିପାଇଁ ତାଙ୍କୁ ଖାଇବା ଦେଇଦେବା ତାଙ୍କ ଖୁସି ପାଇଁ। କୁକୁରଙ୍କୁ ଖାଇବା ଦେବା। ନେ, ସେ ଖାଉ ଖାଉ, ନେ ନେ ନେ, ନେ। ଖା ଖା ଖା, ତାଠୁ ଛଡ଼େଇ ନେ, ଛୋଟିଆଟା ତ। ଗାଈ ତାର ଆଉ ଗୋଟେ ଜାଗାକୁ ଚେଞ୍ଜ ହେଇଗଲା। ସେଠି ବନ୍ଧା ହେଇଥିଲା, ସେପଟ ସବୁ ସଫା କରିଦେଇଛି, ଏପଟକୁ ପଳେଇଲା। ଚେଞ୍ଜ କରିଦେଲି ଏପଟକୁ, ଏପଟକୁ ନେଇଗଲି। ପେଟ ଚରିଗଲାଣି ସେ, ତଥାପି ଚରୁଥାଉ 4ଟା ଯାଏଁ। ଆଉ ନାଣ୍ଡି ଦେଖ, ପେଟ ଚରିଦେଇ ପଳେଇଛି। ନାଣ୍ଡି ଆମର ଚରିଦେଇକି ପଳେଇଲା ଗୋଟେ ଟୁଁ ପୁରା। ପାଣି ପିଇନାହାନ୍ତି ପୁଣି, ବାସ ସକାଳୁ ଚରିଲେଣି, ତାଙ୍କ ପେଟ ପୁରା ଟୁଆଁ। ଆଉ ବୋବଉଛନ୍ତି। ଟାଇଗର ତାର କ'ଣ ହାଣ୍ଡିସେକିଲାଣି। ଟାଇଗର ଫୋନଟା ହଲୁଛି କାହିଁକିନା ମୁଁ ଅବାଗିଆ ଫୋନ ଧରିଛି। ଦେଖ, ହଁ, ନାଣ୍ଡି ବାଛୁରୀ, ଧଳା କଳା ବାଛୁରୀ, ସେ ସେପଟେ ସେପଟେ କଳା କାନୁ ବାଛୁରୀ ସେଠି ଚଢ଼େଇ ବୋବେଇଲେଣି, ତାଙ୍କୁ ବି ଭୋକ ହେଲାଣି। ହଁ, ଟାଇଗର ମୋର ଆଜି ଖାଇ ଦେଇଛି, ଗୁଡୁ ଲାଗିଯାଇଛି, ସରି, ଗୁଡୁ ବୟ ଖାଇ ଦେଇଛି। ରଥ ଆସିଗଲା ତମର ନା? ବଡ ରଥଟେ ଗଲନି।
ବଡ ହବ ଏଥର। ପ୍ଲାନିଂ ଦେଲା, ଆମେ କାଲି ଗଲୁ ଇଏ କଲୁ।
ତମେ କାଲି ରଥ କରିଛ?
ରଥଯାତ୍ରାର ପୂର୍ବ ଦିନ।
ତମେ ମୂର୍ତ୍ତି ରଖିଲନି ଜଗନ୍ନାଥଙ୍କର?
ଏଇଟା।
କୋଉଠି?
ଏଠି ସେ ଧର ଧର ଗଳି ପଡୁନି ସାଲୁ କମଣା ଗୁଡା।
ଓହୋ।
ଦିଅ।
କଣ ଏମିତି ରୋଡରେ ଲୋକଙ୍କୁ ବନ୍ଦ କରିଦଉଛ ପୁରା ବାଟ ତମେ? ନାଇଁ, ସେ ସୂତା ସେପଟୁ ଜଣେ ଧରି ଠିଆ ହବ, ଏପଟୁ ଧରି ଠିଆ ହବ, ରଥ ମଝିରେ ରହିଲା ମଝିରେ। ଆରେ ସେଇ ସୂତାକୁ ଆରେ ଶୁଣ, ମଝିରେ ରଥ ରହିବ, ସବୁ ଗାଡି ରହିଯିବ।
ଇଏ ସୂତା କୋଉ ଗାଡି?
ବୁଝିପାରୁଛୁ କଥା? ମାନେ ରଥ ମଝିରେ ରହିଲା, ଗୋଟେ ସୂତା ଏପଟେ ଧରି ଠିଆ ହବ, ସେପଟେ ଧରି ଠିଆ ହବ, ବାଟ ଟୋଟାଲି ବନ୍ଦ କରିଦବ।
ଆରଥରକ ଗୋଟେ ସୂତା।
ଆଉ ଧୋଇବି ପଛେ ଦେଖେଇବି ଆପଣଙ୍କୁ। ତଥାପି ମୁଁ କେତେ ଧୋଇଲାଣି ଦେଖ। ଗୋଟେ କଷ୍ଟମଷ୍ଟେ କାଳି ଗାଈର ଏତିକି ଧୋଇ ଦେଲି ମୁଁ। ଏ ତଥାପି ଏବେ କେତେ କହିଲ, 4.5 କିଲୋ ଖଣ୍ଡେ ହବ। ଆଉ ଧୋଇ ପାରିଲିନି, ହାତ କାଟିଲା ମୋର, ହାତଟା ଏଇ କଟିନି କି କଟି ଯାଇଥିଲା, ସେଥିପାଇଁ ମୁଁ ଧୋଇଲା ବେଳକୁ କାଟୁଛି ମତେ ହାତ। ତଥାପି କେତେ ବୁହା ହେଇଛି ଦେଖୁନ। ତ ତଥାପି କଷ୍ଟମଷ୍ଟେ ବହୁତ ଧୋଇ ଦେଲି। ଏ ବାଛୁରୀ ଦେଇଦେବି, ସେ ତାର ପିଇଦେବ ଏଇକା। ଖାଲି ନାଣ୍ଡି ଗାଈର ଏଇଖା ଟିକେ ଅଳ୍ପ ଧୋଇବି, ତା ବାଛୁରୀ ଟିକେ ପିଆଇଦେବି, କାରଣ ସେ ଗୋଟେ ବେଳା ହେଇଯାଇଛି। ଆଉ ପୁରା ମୋ ନାକେ ଦମ ହେଇଗଲାଣି। ବେହେରା ଆସିନି ଆଜି, ତାର କଣ ହାତ ଫାତ ମାଡ଼ ହେଇଛି। ମୁଁ ଧୋଇଲା ବେଳକୁ ମୁଁ ପୁରା ନାକେ ଦମ। ଆଉ ଆମର ତ ଏମିତିଆ ବେହେରା ଯେ ସେ ଗାଈ ଦୁହିଁବାକୁ ଆଉଛନ୍ତି ସମସ୍ତଙ୍କର, କିନ୍ତୁ ଯୋଉ ବେହେରା ଆସୁଥିଲେ ଆସିବାକୁ, ମାନେ ତାଙ୍କର ଯାହାର ହାତ ମାଡ଼ ହେଇଯାଇଛି ସିଏ ବନ୍ଦ ହେଇଛନ୍ତି, କିନ୍ତୁ ଆଉ ତାଙ୍କ ମାଲିକ ଯିଏ ଆସନ୍ତି ଗାଈ ଦୁହିଁବାକୁ, ସେ ଦି ଗୋରୁ କ୍ଷୀର ନେଉଛନ୍ତି। ତାକୁ ଡାକିଲେ ଆସ ଟିକେ କାହାକୁ ନେଇକି ଆସ ଦୁହିଁ ଦବ, ସେ ଆଇଲେନି ଦୁହିଁବାକୁ। ଦିଟା ଗାଈର କ୍ଷୀର ତଥାପି ଏଇକା ଦିଟା ଗାଈ କ୍ଷୀର ନା, ଦିଟା ଗାଈ କ୍ଷୀର ଏଇକା ଗୋଟେ ବେଳା ରଖିଗଲେ କ'ଣ କ୍ଷୀରଟା ନଷ୍ଟ ହେଇଯିବନି? ଚେର ନଷ୍ଟ ହେଇଯିବନି? ଏବେ ପୁଳେଇ ଗାଈ ଥିଲେ ଆସିବ, ଦିଟା ଗାଈ ଆସିବନି। ବେକାରିଆ କାମ ଗୁରା।